ଶ୍ରୀକୃଷ୍ଣ କହିଛନ୍ତି କି, କେବେ କୌଣସି ପକ୍ଷୀକୁ ତା'ର ବସା ବନାଇବାର ଦେଖିଛନ୍ତି? ଅତ୍ୟନ୍ତ ପରିଶ୍ରମ କରିକି ସେହି ପକ୍ଷୀଟି ତା'ର ସନ୍ତାନ ପାଇଁ ଗୋଟେ ସୁରକ୍ଷିତ ବସା ବନାଇଥାଏ। ତାପରେ ଗୋଟେ ଦିନ ବହୁତ ଜୋରରେ ଝଡ଼ ପବନରେ ସେହି ବସାଟି ଭାଙ୍ଗି ନଷ୍ଟ ହୋଇଯାଏ। କିନ୍ତୁ ସେହି ପକ୍ଷୀଟି କେବେ ବି କାନ୍ଦେ ନାହିଁ, ବରଂ ସେହି ପକ୍ଷୀଟି ବିଳମ୍ବ ନକରି ନିଜର ଆଉ ଏକ ବସା ତିଆରି କରିବା ପାଇଁ ଲାଗିପଡ଼େ ଏବଂ ଶେଷରେ ସେ ସେଥିରେ ସଫଳ ବି ହୁଏ। ଶ୍ରୀକୃଷ୍ଣ କୁହନ୍ତି, ତାହେଲେ ଆମେ କାହିଁକି ଛୋଟ ଛୋଟ ଅସଫଳତାରେ ଭାଙ୍ଗି ପଡ଼ନ୍ତି ଆଉ ଚେଷ୍ଟା କରିବା ଛାଡ଼ି ଦିଅନ୍ତି? କୁରାଢ଼ୀର କେବଳ ଗୋଟେ ମାତ୍ର ଚୋଟରେ ଗଛଟି କେବେ ବି ତଳେ ପଡ଼ିଯାଏନି। ସବୁ ପଥର କେବଳ ଗୋଟିଏ ମାତ୍ର ପ୍ରହାରରେ ଭାଙ୍ଗିଯାଏନି। ଠିକ୍ ସେହିଭଳି ସଫଳତା ପାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଗୋଟେ ଦିନ ଗୋଟେ ବ୍ୟବସାୟୀ ସକାଳୁ ସକାଳୁ ତାର ଘରୁ ବାହାରୁଥାଏ। ସେହି ବାଟ ଦେଇ ଏକ ବିରାଡ଼ିଟିଏ ଚାଲିଗଲା। ବ୍ୟବସାୟୀଟି ବ୍ୟସ୍ତ ହୋଇ ତାର ଘରକୁ ଚାଲିଗଲା ଏବଂ ଶୁଭ ସମୟକୁ ଅପେକ୍ଷା କଲା ଏବଂ ଯେତେବେଳେ ନିଜ ଘରୁ ବାହାରିଲା, ସେତେବେଳେ ସେ ଯେଉଁ ଗାଡ଼ିରେ ଯାଇଥାନ୍ତା, ରାଜାଙ୍କ ପାଖରେ ପହଞ୍ଚି ରାଜାଙ୍କୁ ଭେଟି ଦେଇଥାନ୍ତା, ସେହି ଗାଡ଼ିଟି ସେଠାରୁ ଚାଲି ଯାଇଥିଲା। ରାଜାଙ୍କ ପାଖରେ ପହଞ୍ଚିବା ପାଇଁ ତାକୁ ବହୁତ ସମୟ ଲାଗିଗଲା। ରାଜା ଏହାଦ୍ୱାରା ବହୁତ ରାଗିଗଲେ ଏବଂ ସେହି ବ୍ୟବସାୟୀର ବ୍ୟବସାୟ ବନ୍ଦ କରିଦେଲେ। ସେହି କାରଣରୁ ବ୍ୟବସାୟୀଟି ରାଗରେ ଘରେ ପହଞ୍ଚିଲା ଏବଂ ନିଜ ସ୍ତ୍ରୀ ସହିତ ଝଗଡ଼ା କଲା। ସେଥିପାଇଁ ସ୍ତ୍ରୀ ତାର ଛୁଆମାନଙ୍କୁ ନେଇ ତାର ବାପ ଘରକୁ ଚାଲିଗଲା। କେବଳ ସେହି କାରଣରୁ ବ୍ୟବସାୟୀର ଜୀବନରେ ଯଦି କିଛି ଥିଲା, ତାହା ଥିଲା କେବଳ ଘୋର ଅନ୍ଧକାର। କିନ୍ତୁ ସେହି ସବୁର କାରଣ ସେ ସେହି ବିରାଡ଼ିଟିକୁ ହିଁ ଦାୟୀ କରୁଥିଲା। ଠିକ୍ ସେମିତି ଆଉ ଏକ ବ୍ୟବସାୟୀଟି ରାଜାଙ୍କୁ ଭେଟି ଦେବାକୁ ବାହାରୁଥାଏ। ତାର ବାଟରେ ମଧ୍ୟ ଏକ ବିରାଡ଼ିଟିଏ ଚାଲିଗଲା। ସେହି ବ୍ୟବସାୟୀଟି ଟିକେ ବ୍ୟସ୍ତ ହୋଇପଡ଼ିଲା, କିନ୍ତୁ ଆଗକୁ ଯିବା ଠିକ୍ ଭାବିଲା ଏବଂ ଠିକ୍ ସମୟରେ ଯାଇ ରାଜାଙ୍କ ନିକଟରେ ପହଞ୍ଚି ରାଜାଙ୍କୁ ଭେଟିଦେଲା। ଅତ୍ୟନ୍ତ ଖୁସି ହୋଇ ବ୍ୟବସାୟୀଟିକୁ ତାର ବ୍ୟବସାୟ ବଢ଼ାଇବାର ଅନୁମତି ଦେଲେ ଏବଂ ତାକୁ ପ୍ରସନ୍ନ ହୋଇ ସ୍ୱର୍ଣ୍ଣ ଆଭୂଷଣ ଦେଲେ। ସେହି ବ୍ୟବସାୟୀଟି ଘରେ ପହଞ୍ଚି ତାର ସବୁ ସ୍ୱର୍ଣ୍ଣ ଆଭୂଷଣ ତାର ସ୍ତ୍ରୀ ଏବଂ ଛୁଆମାନଙ୍କୁ ଦେଲା ଏବଂ ତାର ଘରର ଚତୁଃପାର୍ଶ୍ୱରେ କେବଳ ଖୁସି ହିଁ ଖୁସି ଥିଲା। ଏହି ଦୁଇ ବ୍ୟବସାୟୀଙ୍କ ସହିତ ସମାନ ଘଟଣା ଘଟିଥିଲା, କିନ୍ତୁ ଦୁଇ ଜଣଙ୍କର ପ୍ରତିକ୍ରିୟା ଅଲଗା ଅଲଗା ଥିଲା। ଠିକ୍ ସେମିତି ଆମ ଜୀବନରେ ବି ବହୁତ ସମସ୍ୟା ଆସିଥାଏ, କିନ୍ତୁ ତାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଆମର ପ୍ରତିକ୍ରିୟା ହୋଇଥାଏ ଏବଂ ଆମର ଭାବନାର ପ୍ରଭାବ ହୋଇଥାଏ। ଏହା ଆମ ଜୀବନକୁ ଆକାର ଦିଏ। ସେଥିପାଇଁ ନିଜର ଭାବନାକୁ ସର୍ବଦା ସକାରାତ୍ମକ ରଖନ୍ତୁ। ଆପଣଙ୍କ ଜୀବନରେ ସର୍ବଦା ଆନନ୍ଦ ପୂର୍ଣ୍ଣ ହୋଇ ରହିବ। ଶ୍ରୀକୃଷ୍ଣ କହିଛନ୍ତି, ଆପଣ କେବେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ଦେଖିଛନ୍ତି କି? ଯଦି ଉଠିନାହାନ୍ତି ତ ଗୋଟେ ଥର ନିଶ୍ଚୟ ଉଠିକରି ଦେଖନ୍ତୁ। ସନ୍ଧ୍ୟା ହେବା ପରେ ଯେତେବେଳେ ରାତ୍ରିର ଅନ୍ଧକାର ସାରା ସଂସାରକୁ ଧୀରେ ଧୀରେ ନିଜର ଅନ୍ଧକାରରେ ସମାହିତ କରିଥାଏ, ସେହି ଅନ୍ଧକାର ବ୍ରହ୍ମ ମୁହୂର୍ତ୍ତରେ ଠିକ୍ ପୂର୍ବରୁ ଟିକେ ଅଧିକ ଅନ୍ଧକାର ହୋଇଯାଏ। ଆମମାନଙ୍କ ଜୀବନରେ ବି ଠିକ୍ ଏମିତି ଅବସ୍ଥା ଆସିଥାଏ। ଯେତେବେଳେ ଆମ ଜୀବନର ସମସ୍ୟା ସରିବା ଅବସ୍ଥାରେ ପହଞ୍ଚେ ତ ସମସ୍ୟା ଗୋଟେ ଭୀଷଣ ରୂପ ଧରି ଆମ ଆଗରେ ଛିଡ଼ା ହୋଇଯାଏ। ଠିକ୍ ଏହି ପରିସ୍ଥିତିରେ ଅଧିକତର ଲୋକମାନେ ହାର ମାନିଯାଆନ୍ତି, କିନ୍ତୁ ଆପଣ ଯଦି ହାର ନ ମାନି, ଭୟ ନ ରଖି ଠିକ୍ ଭାବରେ ଆଗକୁ ବଢ଼ି ଚାଲନ୍ତି, ତ ଦେଖିବେ ଆମ ଆଗରେ ପ୍ରକାଶ କରି ଏକ ନୂତନ ସୂର୍ଯ୍ୟ ଆମ ଆଗରେ ଛିଡ଼ା ହୋଇଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି କି ଆମ ଜୀବନରେ ମିତ୍ର ଏବଂ ଶତ୍ରୁ ବହୁତ ବଡ଼ ବଡ଼ ମହତ୍ତ୍ୱ ରଖନ୍ତି। ଯଦି ଗଭୀରତାର ସହିତ ଭାବିବା ତ ଏମିତି କୌଣସି କ୍ଷଣ ନାହିଁ ଯେଉଁଥିରେ କି ଆମେ ଆମର ମିତ୍ରମାନଙ୍କ ବିଷୟରେ ନ ଭାବନ୍ତି ଏବଂ ଆମ ଶତ୍ରୁମାନଙ୍କ ବିଷୟରେ ବି ନ ଭାବନ୍ତି। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଆମର ମିତ୍ରମାନଙ୍କ ହିତରେ ହୁଏ କିମ୍ବା ଆମ ଶତ୍ରୁମାନଙ୍କ ଅହିତରେ ହୁଏ। ଆମେ ସବୁ ସ୍ଥାନରେ ଆମ ମିତ୍ରଙ୍କ ସହିତ ହୁଅନ୍ତି କିମ୍ବା ଆମର ଶତ୍ରୁମାନଙ୍କ ସହ। କେହି କେବେ ବି ଚାହାନ୍ତିନି କି ତାଙ୍କ ଶତ୍ରୁମାନେ କେବେ ବି ଖୁସିରେ ରୁହନ୍ତୁ। ସମସ୍ତେ ନିଜର ଶତ୍ରୁକୁ ନଷ୍ଟ କରିବାକୁ ଚାହାନ୍ତି ଆଉ ଏମିତି କରିବା ପାଇଁ ସେ ସର୍ବଦା ପ୍ରୟାସ କରୁଥାନ୍ତି। ତାକୁ ଆର୍ଥିକ, ମାନସିକ ଏବଂ ଶାରୀରିକ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ସବୁବେଳେ କରିଥାନ୍ତି। କିନ୍ତୁ ଶ୍ରୀକୃଷ୍ଣ ଏମିତି ଏକ ମନ୍ତ୍ର କହିଛନ୍ତି, ଯାହା ସାହାଯ୍ୟରେ ଆମେ ଆମର ଶତ୍ରୁମାନଙ୍କୁ ସବୁଦିନ ପାଇଁ ନଷ୍ଟ କରିଦେବା। ସେହି ମନ୍ତ୍ରଟି ହେଉଛି, ଆମର ସବୁ ଶତ୍ରୁମାନଙ୍କୁ ଆମେ ଆମର ମିତ୍ର ବନେଇ ନେବା ଏବଂ ଆମର ସବୁ ଶତ୍ରୁମାନଙ୍କୁ ସବୁଦିନ ପାଇଁ ସମାପ୍ତ କରିଦେବା। ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ।